ॐ ଭୂର୍ଭୁବେ ସ୍ୱାହା ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ। ସରସ୍ୱତୀ ନମସ୍ତୁଭ୍ୟଂ ବରଦେ ସ୍ଥାୟୀ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂ।
ଗାୟତ୍ରୀ ମନ୍ତ୍ର, ଗଣେଶ ବନ୍ଦନା, ସରସ୍ୱତୀ ବନ୍ଦନା, ଗୀତା, ଭାଗବତ ପ୍ରାର୍ଥନାଠାରୁ ଆରମ୍ଭ କରି ଜଣାଣ ପର୍ଯ୍ୟନ୍ତ ଅନର୍ଗଳ ଭାବେ ଗାଇ ଚାଲିଛନ୍ତି। ଅବଶ୍ୟ ଏହା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ ଯେ ଏହି ବୟସର ଝିଅଟିଏ ଏମିତି ଗାଉଛନ୍ତି।
ପୂଜା ମନ୍ତର ଜାଣିଛି ଏତିକି ତୁହି ପରା ମୋର ଜାଣି।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ହେଉଛନ୍ତି ଜଣେ ମୁସଲିମ ଝିଅ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ହାତ ଟେକି ନମାଜଠାରୁ ଆରମ୍ଭ କରି ହାତ ଯୋଡ଼ି ପ୍ରଣାମ କରିବା ପର୍ଯ୍ୟନ୍ତ, ଆଲ୍ଲାହଙ୍କଠାରୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଭକ୍ତି କରୁଛନ୍ତି। ଏହି ଦୃଶ୍ୟ ଦେଖିଲେ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି?
ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ମୃତ୍ୟୁର୍ମୁକ୍ଷୀୟମ ପ୍ରଭୁ ତସ୍ମୈ ଶ୍ରୀ ଗୁରବେ ନମଃ। ଅହି।
ପ୍ରଥମରୁ ସେ ସେଇ ତାଙ୍କ ଆମର ଚତୁର୍ଥ ଶ୍ରେଣୀ ପାଖରୁ ସେ ନାଚ ଗୀତ କରେ ଆଉ ଗୀତ ଭଜନ ସବୁ ଗାଏ। ଆଉ ଏଇ ଯେ ଡ୍ରାମାରେ ଏଇ ଯେ ଆମର ଓଏ ସେର ବି ସେ ନାଚ ବିଭିନ୍ନ ରକମ ନାଚ ବି କରେ। ତେଣୁ ସେ ତାର ଆମକୁ ଭଲ ଲାଗେ। ଠାକୁରଙ୍କ ତ ସବୁ ତ ଠାକୁର, ସେ ଆଲ୍ଲା ଭଗବାନ ଯୀଶୁ ସେ ସବୁ ଏକେଇ। ତେଣୁ ସେ ତାର ଭଲ ପାଏ ଛୁଆ ଲୋକ, ତେଣୁ ସେ ତାର ଗାଏ। ତାକୁ ମାଷ୍ଟର ଆମର ସାର୍ମାନେ ତାକୁ ବହୁତ ଉପରକୁ ଉଠେଇଦେଲେ। ସେ ଆମର ଶିଷ୍ୟ ଶ୍ରେଣୀ ପାଖରୁ ହାଇସ୍କୁଲ ପର୍ଯ୍ୟନ୍ତ ତାକୁ ନିରଞ୍ଜନ ସାର୍ ଏବଂ ସାର୍ମାନେ ତାକୁ ବହୁତ ଭଲ ପାଆନ୍ତି। ହଁ, ଖୁସି ଠାକୁରଙ୍କ ନାମ ନେଲେ ଆଉ ଖୁସି ନୁହେଁ, ଆଉ କିସ ସେ କ୍ଷତି କିସ ଅଛି।
ନା ମାମୁନି ଖାତୁଲ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୋଇ ଗାଁରେ ଏକ ଗରିବ ମୁସଲିମ ପରିବାରରେ ଜନ୍ମ ହୋଇଛନ୍ତି। ପିଲାବେଳୁ ସ୍କୁଲରେ ନାଚ ଗୀତ ସବୁ କରନ୍ତି। ମୁସଲିମ ହୋଇ ବି ହିନ୍ଦୁ ପରମ୍ପରାକୁ ବିଶ୍ୱାସ କରନ୍ତି। ଜଗନ୍ନାଥଙ୍କୁ ପୂଜା ଓ ଭକ୍ତି କରନ୍ତି, ଗୀତା ଭାଗବତ ପଢ଼ନ୍ତି, ଯେଉଁଥିରେ କେବେ ବି ତାଙ୍କୁ ବିରୋଧ କରିନାହାନ୍ତି ବାପା ମା। ଗାଁ ଲୋକ, ସାହି ପଡ଼ିଶାଠାରୁ ଆରମ୍ଭ କରି ସ୍କୁଲର ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି ମାମୁନିଙ୍କୁ।
ସେ ଆଗଧାଡ଼ିର ଜଣେ ଛାତ୍ରୀ। ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ହେଲେ ମଧ୍ୟ ଆମେ ତାକୁ କେବେ ଭାବୁନା ସେ ଅନ୍ୟ ସମ୍ପ୍ରଦାୟର ବୋଲି। ସେ ବିଭିନ୍ନ ହିନ୍ଦୁ ପର୍ବପର୍ବାଣିରେ ମଧ୍ୟ ଭାଗ ନିଏ। ତାର ଲକ୍ଷ୍ୟ ଅଛି ସେ ସଂସ୍କୃତରେ ବହୁତ ଗୁଡ଼ିଏ, ମାନେ ସଂସ୍କୃତରେ ପିଜି କରି ପ୍ରଫେସର ହେବ କି ଲେକ୍ଚରର ହେବ। ତଥା ଆମେ ଚାହୁଁଛୁ ସେ ଭବିଷ୍ୟତରେ ଜଣେ ଆଗ ତାର ସ୍ୱପ୍ନ ସାକାର ହେଉ, ତା ପାଇଁ ଆଶୀର୍ବାଦ ଅଛି।
ନାଇଁ, ପିଲାଟି ଦେହରେ ପ୍ରଚୁର ପ୍ରତିଭା ଅଛି। ସେ ଆମ ସ୍କୁଲ ପ୍ରୋଗ୍ରାମ ମାନଙ୍କରେ ନାଚ ଗୀତ କରେ, ମୁଁ ଦେଖିଛି। କିନ୍ତୁ ସେ ଏତେ ସୁନ୍ଦର ବେଦ ପାଠ କରେ, ଭଜନ ଗୀତ ଗାଉଛୁ, ଏଇଟା ଶୁଣିକି ଆମକୁ ତ ନିଶ୍ଚିତ ଖୁସି ଆଉ ଆନନ୍ଦ ଲାଗୁଛି। ଏବଂ ତାର ବି ଇଚ୍ଛା ଅଛି ଯେ ସେ ଜଣେ ସଂସ୍କୃତ ଟିଚର ହୁଅନ୍ତା, କିନ୍ତୁ ତା ବାପା ଜଣେ ଦରିଦ୍ର ଶ୍ରେଣୀର ଲୋକ, BPL ପରିବାରର, ତାଙ୍କୁ ବି ସରକାରୀ ସାହାଯ୍ୟ କିଛି ମିଳିନି। ଆଉ ତା ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରି ପିଲାମାନଙ୍କୁ ଶିକ୍ଷା ଦେଉଛି। ଆଉ ଏ ପିଲାର ଅଦ୍ଭୁତ ଇଚ୍ଛା ଶକ୍ତି ଆଗରେ ଯଦି କେତେବେଳେ ସୁବିଧା ସୁଯୋଗ ପଡ଼େ, ଗ୍ରାମବାସୀ ହିସାବରେ ଆମେ ନିହାତି ସହଯୋଗ କରିବୁ।
ଆଜି ବି ସମାଜରେ ହିନ୍ଦୁ ମୁସ୍ଲିମକୁ ନେଇ ଅନେକ ସ୍ଥାନରେ ଦଙ୍ଗା ଚାଲିଥିବା ବେଳେ ଆଲ୍ଲାଙ୍କ ସହିତ ଜଗନ୍ନାଥଙ୍କୁ ପୂଜା କରି ଏହି କୁନି ଝିଅଟି ଦୁନିଆକୁ ଜଣେଇ ଦେଇଛନ୍ତି ଯେ ଭଗବାନ ଏକ। Bureau report, Odisha reporter.